ବିଜେପି ସରକାରକୁ ଏଠି 8 ମାସ ହେଇଗଲାଣି ଏବଂ ତାଙ୍କର ଯୋଉ ଏଠିକାର ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା ଆଜି ଯୋଉଭଳି ଭାବରେ ଆଜି ବିକାଶ ନାଁରେ, ଆମେ ବିକାଶକୁ ବିରୋଧ କରୁନୁ। ଆଜି ଯଦି କୋଉଠି ଉଚ୍ଛେଦ ଦରକାର ବିକାଶ କାର୍ଯ୍ୟକ୍ରମ ପାଇଁ, ଆମେ ବି ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯୋଉଭଳି ଭାବରେ ଆଜି ତାଙ୍କ ଘର ଯୋଉଭଳି ଭାବରେ ଉଚ୍ଛେଦ କରାହଉଛି, ତାଙ୍କ ସାଙ୍ଗେ ଆଲୋଚନା କରାଯାଉ, ତାଙ୍କୁ ସମୟ ଦିଆଯାଉ, ତାଙ୍କୁ ଥଇଥାନ କରାଯାଉ, ତାଙ୍କୁ କ୍ଷତିପୂର୍ଣ୍ଣ ଦିଆଯାଉ। ଆଜି ଗୋଟେ ଗରିବ ଘର, ଆଜି ତା କାହା ଛୁଆର ପରୀକ୍ଷା ଥିବ, କାହା ଝିଅର ବାହାଘର ଥିବ, କାହାର ପାଠପଢ଼ା ଥିବ, କାହାର ବୁଢ଼ାବୁଢ଼ୀ ବାପା ତାଙ୍କର ରାତାରାତି ତାଙ୍କ ମୁଣ୍ଡ ଉପରୁ ଛାତ ଯଦି ହଟିଯିବ, ସେମାନେ କେନ୍ ଅବସ୍ଥାରେ ଆସୁଥିବେ ଆପଣମାନେ ଏଥିରୁ ଜାଣିପାରୁଥିବେ। ଯାହାର ଉପରେ ବିତୁଥିବା ସେ ଜାଣୁଥିବ, ଯିଏ ମନୁଷ୍ୟ ହେଇଥିବା ସେ ହୃଦୟଙ୍ଗମ କରିପାରିବ। ତା ଆଖିରେ ନିଶ୍ଚୟ ଲୁହ ଆସିବା ଏବଂ ତା ଆଖିରେ ନିଶ୍ଚୟ ପାଇନ ଆସିବା। ଏବଂ ଖାଲି ସେତିକି ନୁହେଁ, ଆଜି ଆପଣମାନେ ଜାଣିଛନ୍, ଏମାନେ ନିଜେ କହିଥିଲେ ଆମେ ଧାନରେ ଆଜି କଟନୀ ଛଟନୀ ହେଇ ନାଇଁ ଦଉ। ଏଛେନ୍ ଗୋଟେ ମେସିନ୍ ଆଣିଛନ୍ କେନୁ, ଏଟା ସବୁ ପ୍ରକାର ମିଲ୍ ମାନଙ୍କୁ ସୁଆଲା ବାଗି କଟନୀ ଛଟନୀ ହଉଛେ। 6ରୁ 7 କିଲୋ, 8 କିଲୋ, 9 କିଲୋ ଯାଏଁ କଟନୀ ଛଟନୀ ହଉଛେ। ଆଉ ଏଇଟା ଗୋଟେ ଲେଜିଟିମେଟ୍ ଲାଇସେନ୍ସ କରିଦେଇଛନ୍ କଟନୀ ଛଟନୀ ଲାଗି, ସେ ବ୍ୟବସ୍ଥା କରିଛନ୍। ଏବଂ ତୃତୀୟରେ, ଏବଂ ଏମାନେ ନିଜେ ଆନ୍ଦୋଳନ କରିଥିଲେ ଏବଂ ଦିଲ୍ଲୀରେ ସେମାନେ କହିଛନ୍ତି 300 ୟୁନିଟ୍ ଫ୍ରି ଦମୁ, ଏନ୍ତା ସବୁଆଡ଼େ ମିଛ କହିଛନ୍। ଇନେ ବି କହିଲେ 300 ୟୁନିଟ୍ ଦମୁ। ଆମେ କହୁଛନ୍ ଦିଅ ଭାଇ, କିଏ ମନା କଲେ? ତାପରେ ଖାଲି ସେତିକି ନୁହେଁ, ତୁ ନିଜେ କହିଥିଲେ ଇଲେକ୍ଟ୍ରିକ ମିଟର କେନେ ଲାଗେ ନାହିଁ, ଏଥିରେ ଇଲେକ୍ଟ୍ରିକ ମିଟର ଛାଡ଼, ପାନି ମିଟର ବି ଲଗେଇଦେଲେନ। ତ ଏନ୍ତା ମିଛୁଆ ଏବଂ ତାପରେ ସ୍ମାର୍ଟ ମିଟର ସବୁଆଡ଼େ ଲଗେଇଦେଲେନ ପାନି ଲାଗି, ଇଲେକ୍ଟ୍ରିକ ଲାଗି। ଏବଂ ତାର ଛଡ଼ା ଆଜି ଯଦି ଦେଖିବେ ଯେନ୍ ହିସାବରେ ସମ୍ବଲପୁରରେ କୋରେକ୍ସ ଟ୍ୟାବଲେଟ୍ ଏବଂ ସଟ୍ଟାର, ତ ମୁଇଁ ଭାବୁଛେ ଦେଶ କାଣା ପୁରା ପୃଥିବୀରେ ସମ୍ବଲପୁର ହଉଛେ ଏଛେନକା ହବ୍ କି ପେଣ୍ଠସ୍ଥଳୀ କହିଲେ ଭୁଲ ନାଇଁ ହୁଏ। ଆଉ ମୁଇଁ ଜାନବାର ହିସାବରେ 21 ବର୍ଷ ଭିତରେ ମୁଇଁ କେବେ ଆମର ସମ୍ବଲପୁର ବିଧାୟକ ଜୟନାରାୟଣ ବାବୁକେ ଦେଖି ନାହିଁ ବିଧାନସଭା ଭିତରେ ବି ଆଉ ବାହାରେ ବି ସଟ୍ଟା ବିରୋଧରେ କିଛି କହିବାରଟା। ମୁଇଁ ତ ଏଛେନ୍ ଭାବୁଛେ କି ଯେନ୍ ସେ କହିଥିଲେ ଘେସରାମି, ସେ ଏଛେନ୍ ଯାଏଁ ସେ କାହାକେ ଘେସରାବେ ତା ନାଁ ତ ନାଇଁ କହିଲେ। ମତେ ଲାଗୁଛେ ସବୁ ଯେନ୍ ମାଫିଆ ମାନେ ଅଛନ୍, ଇ ଯେନ୍ କୋରେକ୍ସ ଟ୍ୟାବଲେଟ୍ ଆଉ ସଟ୍ଟାର ସବୁ ତାଙ୍କର ଛତ୍ର ଛାୟାରେ ମିଶିକି ଅଛନ୍ ତାଙ୍କ ସାଙ୍ଗେ। ତ କେନ୍ତା ମୁଇଁ ତ ଜାଣି ନାଇଁ ପାରବା, ସମ୍ବଲପୁରର ଦୁର୍ଭାଗ୍ୟ ମୁଇଁ କହିପାରମି। ଏବଂ ଖାଲି ସେତିକି ନୁହେଁ, ଆଜି ସେ ଗୋଟେ ଏନ୍ତା କଲା ଚଷମାଟେ ପିନ୍ଧୁଛନ୍, ତାଙ୍କୁ ଆଉ ସମ୍ବଲପୁର ଠିକରେ ଦିଶବାର ନାହିଁ। ଏବଂ ଆଜି ଯେନେ ଦେଖିବେ, ଆଜି ସମ୍ବଲପୁର ଗୋଟେ କଚଡ଼ା ପେଟିରେ ପାଲଟି ଯାଇଛି, କଚଡ଼ା ପେଟି ଯେନ୍ କହେସନ୍, ଯେନ୍ ନାଲି ଗାଲି ଦେଖବ ଆଜି ସେ ଖାଲି ଲେକିନ୍ ମହୋତ୍ସବ ସଭା ଏସବୁରେ ବ୍ୟସ୍ତ ଅଛି। ସେ କଲା ଚଷମା ଯେନ୍ଟା ପିନ୍ଧିଛନ୍ ଏଥିରୁ ଦିଶେ ନାହିଁ। ତ ତାଙ୍କୁ ମୁଇଁ ଅନୁରୋଧ କରିମି, ଚଷମାଟା ଖୋଲି ଦଉନ୍, ତାହେଲେ ଜାଣିପାରିବେ ପୁରା କାଣା ଅବସ୍ଥା ଅଛି। ଏବଂ ତାର ଛଡ଼ା ଆଉ କେତେ କହେମି ତାଙ୍କର ବି। ଆଉ ଟୋଲ ଗେଟ୍ ସମ୍ବଲପୁର କେ ଯେନ୍ ଆଡୁ ପଶବେ, ରେଢ଼ାଖୋଲୁ ଆସ, ରେଙ୍ଗାଲି ଆସ, ବରଗଡ଼ୁ ଆସ, ଆଉ କେନ୍ ବାଟ ଅଛି ମୁଇଁ ନାଇଁ ଜାନି, ଯେନ୍ ଆଡୁ ଆସବ ସେନେ ଗୋଟେ ଗୋଟେ ଟୋଲ ଗେଟ୍ ଲଗେଇ ଦେଇଛନ୍। ଧନ୍ୟବାଦ କେନ୍ ଦିଲ୍ଲୀ ସରକାର କେ ବି ଆଉ ବିଜେପି ଦିଲ୍ଲୀ ସରକାର ଏନ୍ତା ଟୋଲ ଗେଟ୍ ଯେନ୍ ଲଗେଇ ଦେଇଛନ୍। ଏଇଟା ହଉଛି ବେପାରୀ ସରକାର, ମିଲ୍ ମାଲିକ ମାନଙ୍କ ସରକାର, ବଡ଼ ବଡ଼ ଗାଡ଼ି ଯେମାନଙ୍କ ଚାଲୁଛେ ତାଙ୍କର ସରକାର ଏବଂ ଇଣ୍ଡଷ୍ଟ୍ରି ମାନଙ୍କ ସରକାର। ତ ଏମାନେ ହଁ ଯେ ତ ଏଇମାନେ କାଁ କରୁଛନ୍, ଏଛେନକା ଗରିବ ଆମର ଯେନ୍ ଲୋକମାନେ ଅଛନ୍ ସେମାନେ ଟୋଲ ଦବାକେ ବାଧ୍ୟ ହଉଛନ୍। ମୁଇଁ କହୁଛେ ସମ୍ବଲପୁର ଜିଲ୍ଲାବାସୀଙ୍କର ସମସ୍ତ ଗାଡ଼ିକେ ଟୋଲ ମୁକ୍ତ କରିଦିଅ, ଟୋଲ ଫ୍ରି କରିଦିଅ।
ସିବିଆଇ ତଦନ୍ତ ପାଇଁ ଦୀପାଲି ଦାସ ଦାବି କରିଛନ୍ତି। 2 ବର୍ଷ ପରେ ଦୀପାଲି ଦାସ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ନବ ଦାସ ମୃତ୍ୟୁକୁ ନେଇ।
ସେ କରିଛନ୍ତି, ସେ ତ ସ୍ୱାଗତଯୋଗ୍ୟ, କିଏ ମନା କରୁଛି?
ଆଗରୁ କାହିଁକି?
ଆଉ ସେଟା ତାଙ୍କ ଇଚ୍ଛା, ତାଙ୍କୁ ପଚାରିଲେ ହବ। ମୁଁ ତ ତାଙ୍କ ବିଷୟରେ କହିପାରିବିନି, କିନ୍ତୁ ସେ
ଆପଣଙ୍କ ଦଳ ଲୋକ, ଆପଣଙ୍କ ଦଳ ଲୋକ, ଆପଣ ଚାହିଁଥିଲେ ମଧ୍ୟ ପୂର୍ବରୁ ଏ କଥା
ଭଲ କଥା, ଯଦି କରିଛନ୍ତି ମୁଁ ତାଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ। ତା ଲାଗି ସରକାର ଦାୟୀ ହେବା, ଆଉ କେହି ଦାୟୀ ନାହିଁ। ଭାଇ ଆମର ପାଖ ବିଧାୟକ, ସେ ତାଙ୍କର ବକ୍ତବ୍ୟ।
ଯେନ୍ ଆପଣମାନେ ସବୁ ମା ମାନଙ୍କୁ କହିବେ, ହୁଳହୁଳିଟା ଦେବେ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମାନେ ଆମକୁ ମାନଙ୍କୁ ମାରି ଦେଇଗଲା। ଦୁଇ ନମ୍ବର ପ୍ୟାକେଜ ଚାଷୀ ମାନଙ୍କୁ ଦେବେ, ଏତ ଲକ୍ଷ୍ମୀ ଦେବେ ଯେ ଭରି ଯିବା ବୋଇଲେ। আর ଲାଷ୍ଟ ଆଇଲେ ଏନ୍ତା ହିସାବେ ଭରଲେ, 3100 ଟଙ୍କା ଦେବେ ବୋଲିକିରି ତାଙ୍କର ପ୍ରତିଶ୍ରୁତି ରକ୍ଷା କଲେ। ଆର୍ ଏଫଏକ୍ୟୁ ନାଁରେ ଚାଷୀମାନଙ୍କୁ ଧାନ ତ କାଙ୍ଗାଲ ହେଲା ହେଲା, ଚାଷୀକେ ବି କାଙ୍ଗାଲ କଲେ। ମୁଁ ଗୋଟେ କଥା କହିଲି, ଏଫଏକ୍ୟୁ ତାର ଅର୍ଥଟା ଏଫ ରେ ଫତୁଆ, ଏ ରେ ଆଳୁ ଆର୍ କେ ରେ କାଙ୍ଗାଲ।
ଧାନ କିନ୍ତୁ ଥାଉ କି ନଥାଉ, ଚାଷୀରେ କିନ୍ତୁ ସେ ଏଫିକ୍ୟୁ କରିଦେଇଛନ୍। ଏଇଟା ତାଙ୍କର 2 ନମ୍ବର କଥା। ଆଉ ଗୋଟେ କଥା ମୁଁ କହିବି ଯେ ଆଜି ଯେ ଆମେ ଏଇନେ ଏକତ୍ରିତ ହେଇଛୁ, ଏକତ୍ରିତ ହେବା ଗୋଟେ ହିଁ କାରଣ ଯେ ଆମର ଭିତରେ ସମସ୍ତଙ୍କର ଆମେ ଗୋଟେ ଗୋଟେ ରକ୍ତ ମାଂସଧାରୀ ମଣିଷ, ଶଙ୍କର ରକତ ଅଛି, ଆମେ ଅନୁଭବ କରିପାରୁଛୁ। ଆମ ଭିତରେ ଅନୁଭବ ବୋଲି ଗୋଟେ ଜିନିଷ ଅଛି। ଆମେ କିଛି ଆମେ ଯଦି ଦରଦ ମହସୁସ କରିପାରୁଛୁ, କିଛି ଆମକୁ ଯଦି ଆଘାତ ପହଞ୍ଚିଲା ଆମେ କିଛି କହିପାରୁଛୁ, ସହିପାରୁଛୁ। କିନ୍ତୁ ଯେନ୍ ବି ବକ୍ତବ୍ୟ ଦଉଛନ୍ କି କହୁଛନ୍ ଡବଲ ଇଞ୍ଜିନ ସରକାର, ତାହେଲେ ଇ ଡବଲ ଇଞ୍ଜିନ ବୋଲେ କାଣା ଆପଣଙ୍କୁ ବୁଝବାକେ ପଡବା। ଗୋଟେ ତ ଇଞ୍ଜିନ ଥିଲା ଯେ ସେମାନେ ଦରଦ ବୁଝି ନାଇଁ ପାରୁଥାଇ, ଇ ଦୁଇଟା ଇଞ୍ଜିନ କେତେ ବୁଝବା? ଇଞ୍ଜିନ ମାନେ ରକତ ଥିସି କେ? ଇଞ୍ଜିନ କାଣା ଅନୁଭବ କରିପାରବା? ଇଞ୍ଜିନ କାଣା କେବେ ଗୋଟେ ମଣିଷ ତାର ଦୁଃଖକେ ବୁଝି ପାରବା? ତାହେଲେ ଡବଲ ଇଞ୍ଜିନ ସରକାର ବୁଝବା କେନାରେ? ସେଟା ତ ଜଡ଼ ହେ, ଗୋଟେ ବସ୍ତୁ ହେ।
ଯେ ଇଲେକ୍ସନ ବେଲେ ଯେତେ ପ୍ରକାର ସବୁ ମିଛ ପ୍ରତିଶ୍ରୁତି, ଆପଣ ଟିକେ ଧ୍ୟାନ ଦଉନ୍, ସବୁ ହିଁ ଆମର ପଶ୍ଚିମ ଓଡ଼ିଶା ସମ୍ବଲପୁର ଏରିଆରେ ଦେଇଛନ୍। ଆପଣ ଶୁଣିଥିବେ ସେ ଯେନ୍ ଡାଇଲଗ, ଛାଡ଼ ହୋ ନବୀନ, 300 ୟୁନିଟ୍ ଦେବା, କେମିତି କହିଥିଲେ? କୁଚିଣ୍ଡାନ କହିଥିଲେ, ଦେବଗଡ଼ କହିଥିଲେ, ଗୋଟେ ଗେହ୍ଲା ବି ମୁଇଁ ବାରକୁଣ୍ଡ 300। ଯେତେ ମିଛ କଥା ସବୁ ଆମର ମାଟିନ କହିଛନ୍, କାରଣ ସେମାନେ ଜାଣିଛନ୍ ଯେ ଆମେ ପଶ୍ଚିମ ଓଡ଼ିଶା ଲୋକ ନିରୀହ ହେ, ସରଳ ହେ। ତେଣୁ ସେମାନେ ଜାଣିନାହିଁ ଯେ ଏଇ ପଶ୍ଚିମ ଓଡ଼ିଶା ମାଟି ହଉଛି ଗୋଟେ ଲଢୁଆ ମାଟି, ଏଇଟା ହଉଛି ବୀର ସୁରେନ୍ଦ୍ର ସାଏଙ୍କ ମାଟି। କାରଣ ଯଦି ଏଇଠୁ ସ୍ୱର ଉତ୍ତୋଳନ ହୁଏ, ଏଇଠୁ ହୁଏ, ସମାନ ନାଇଁ ପାରନ୍, ସମାନ ତମର ଯେନ୍ ବାସ୍ତବ କଥା, ଯେନ୍ ଡାଇଲଗ, ଏ ସତ୍, ଏ ମିଛ, ସବୁ ଲୋକ ଜାଣି ସାରିଲେନ। ଏବେ ଆପଣ ଦେଖୁନ୍, ଆମ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ 15 ମାସରେ ସମଲେଇ ମନ୍ଦିର ତ ଆପଣ
ଲୋକମାନଙ୍କ ତା ପ୍ରତି ଆଶା ବିଶ୍ୱାସ ରଖି ତାରିଖ ଦିନ ନବୀନ ବାବୁ ଐତିହାସିକ ଭିଡ଼ କିନ୍ତୁ ଫଟ ଫଟ ବିରକ୍ତି ଭାବ ଆସି ସାରିଲାନ। ଆପଣମାନେ ଖାଲି ଗୋଟେ
ସେ କାମ ବିଜେପି ସରକାର କରବା, କିନ୍ତୁ ଆଜି ଯେନ୍ ଦିନ ତୁମର ସରକାର ଆସିଲା ସେଦିନ ଦରଦାମ ବଢିଛେ। ଯେନ୍ ଦିନ ସୁଭଦ୍ରା 5000 ଟଙ୍କା ଦେଲ, 50,000 ଦେମୁ ବୋଲି କହିଥିଲ, 5000 ଦେଲ, ସେ ଦିନ ତେଲର ରେଟ୍ 20 ଟଙ୍କା ବଢିଲା। ଏବଂ ଆଜି ଆଲୁ ନୁ ନେଇକିରି, ପିଆଜ ନୁ ନେଇକିରି, ତେଲ ନୁ ନେଇକିରି, ପେଟ୍ରୋଲ ଡିଜେଲ ସବୁଟା ଆଜି ହୁ ହୁ ହେଇକିରି ବଢିଛେ। ସେଥିର ଗ୍ୟାରେଣ୍ଟି କିଏ ନେବ? ବିଜେପି ସରକାରର 6 ମାସ 7 ମାସ ହେଇଛେ। କେନ୍ସି ବି ସରକାର ଭାରତ ବର୍ଷରେ ଏତ୍କି ଜଲ୍ଦି ଜନପ୍ରିୟତା ନାଇଁ ହରେଇ। ଗୋଟେ ମର୍ଡର ଆର୍ ରେପ୍ ହଉଛେ। ଆଜି କୁଚିଣ୍ଡା କଥା କୁହାଯାଉ, ଆଜି ଝାରସୁଗୁଡ଼ା କଥା କୁହାଯାଉ, ଆଜି ସୁନ୍ଦରଗଡ଼ର କଥା କୁହାଯାଉ, ଭୁବନେଶ୍ୱରର ଛାତି ଉପରେ ଭୁବନେଶ୍ୱର, ଇଟା କାଣା ଆଇନ ଶୃଙ୍ଖଳା? ଆଜି ବରଗଡ଼ରେ ଧନୁଯାତ୍ରାକେ ଯେନ୍ ଦିନ ମୁଖ୍ୟମନ୍ତ୍ରୀ ଆସିଥିଲେ, ସବୁ ପୋଲିସ ତାଙ୍କର ପଛେ ଗୋଟେ ଝିଅକୁ ଅପହରଣ କରି ନେଇକିରି ତାକେ ଅର୍ଦ୍ଧମୃତ ହିସାବେ ପକେଇଛନ୍। ଆଜି ସେ ବୁର୍ଲାଥି ଚିକିତ୍ସିତ ହଉଛେ। କିନ୍ତୁ ଦୁଃଖର କଥା, ଏତ୍କି ଦିନ ତକ ସେ ହତ୍ୟାକାରୀକେ, ସେ ଯିଏ ମର୍ଡର କରବାର ଲାଗି ଯାଉଥିଲା, ଯିଏ ତାକେ ବଳାତ୍କାର କରିଛେ, ତାକେ ଧରା ନୁହେଁ ହୋତା। ଆଜି 4 ଦିନ 5 ଦିନ ହେଲାନ। ଇଟା ତୁମର ଆଇନ ଶୃଙ୍ଖଳା? ଆଜି ଯେନ୍ ଜାଗାକେ ଦେଖିବେ, ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛେ ଏବଂ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ହିସାବେ ଚୁପ୍ ହେଇକିରି ବସିଛନ୍, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। ଆଜି ସମ୍ବଲପୁରବାସୀ
ସବୁ ବ୍ୟାରେଜ ଗୁଡ଼ା ହେଇଛି, ତୁରନ୍ତ ଭଙ୍ଗାଯାଉ, କନଫର୍ମ କରାଯାଉ, ଭଙ୍ଗାଯାଉ। ସବୁ ବିପର୍ଯ୍ୟୟ ପରିମାଣ ବ୍ୟବସ୍ଥା ତୁରନ୍ତ ସୁଧାର କରାଯାଉ। ସମ୍ବଲପୁରରେ ବିଭିନ୍ନ ଜାଗାରେ ଶୌଚାଳୟ ଶୌଚାଳୟ ନିର୍ମାଣ କରାଯାଉ।
ଟିକେ ଆଗକୁ ଆଣନ୍ତୁ, ଇଆଡ଼େ ମୁହଁ କରନ୍ତୁ ସାର୍। ଇଆଡ଼େ।